ସ୍ନେହଲତା ଜଣେ ଗୃହିଣୀ। ନିଜ ପରିବାର ପ୍ରତି ନିଜର ସବୁ କର୍ତ୍ତବ୍ୟକୁ ସେ ବହୁତ ଭଲ ଭାବରେ ତୁଲେଇଛି। ତା ବୟସ ଏବେ 55, କିନ୍ତୁ ସେ ନିଜ ବୟସଠୁ ବହୁତ କମ୍ ବୟସ୍କ ଭଳିଆ ଦେଖାଯାଏ। ତାର ଦୁଇ ପୁଅ ଆଉ ଦୁଇ ଝିଅ, ସମସ୍ତଙ୍କର ବାହାଘର ହେଇଯାଇଛି ଆଉ ସମସ୍ତେ ନିଜ ପରିବାରକୁ ନେଇ ଦୂର ଦୂର ସହରରେ ରହୁଛନ୍ତି। ନିଜ ମା ସ୍ନେହଲତାକୁ ତାର ପିଲାମାନେ ବହୁତ ସ୍ନେହ କରନ୍ତି ଆଉ ସ୍ନେହଲତା ବି ତା ପିଲାମାନଙ୍କୁ ବହୁତ ସ୍ନେହ କରେ। ସ୍ନେହଲତା ଏଇ ଛୋଟ ସହରରେ ତା ସ୍ୱାମୀ ଚନ୍ଦ୍ରକାନ୍ତ ଆଉ ତାର 80 ବର୍ଷ ବୟସ୍କା ବୁଢ଼ୀ ଶାଶୁମା ସୁଜାତା ଦେବୀଙ୍କ ସହିତ ରହେ। ଆଉ ଓଡ଼ିଶା ପଡ଼ିଶାରେ ସମସ୍ତେ ବି ସ୍ନେହଲତାଙ୍କୁ ବହୁତ ସମ୍ମାନ ଆଉ ବହୁତ ସ୍ନେହ କରିଥାନ୍ତି, କାରଣ ସ୍ନେହଲତା ସମସ୍ତଙ୍କ ସହିତ ଭଲ ବ୍ୟବହାର ହିଁ କରିଆସିଥାଏ। ସ୍ନେହଲତା ତା ଘରେ ଗୋଟିଏ ସୁନ୍ଦର ବଗିଚାଟେ କରିଥାଏ। ବଗିଚାଟି ଦେଖିବାକୁ ବହୁତ ଆକର୍ଷଣୀୟ, ବହୁତ ସୁନ୍ଦର। ସମସ୍ତେ ତା ବଗିଚାର ବହୁତ ପ୍ରଶଂସା କରିଥାନ୍ତି। ବଗିଚାରେ ବହୁତ ପ୍ରକାରର ଫୁଲ ଗଛ ଲାଗିଥାଏ ଆଉ ସୁନନ୍ଦା ସବୁବେଳେ ସେହି ଫୁଲମାନଙ୍କର ଯତ୍ନ ନେଇଥାଏ। ଅଡ଼ିଶା ପଡ଼ିଶାରେ ସମସ୍ତେ ତାକୁ ବହୁତ ପ୍ରଶଂସା କରିଥାନ୍ତି ତା ବଗିଚା ପାଇଁ। ସୁନନ୍ଦା ସେମାନଙ୍କଠୁ ପ୍ରଶଂସା ଶୁଣି ବହୁତ ଖୁସି ହେଇଯାଉଥାଏ। ସତରେ ବା ମୋ ବଗିଚାଟା ବହୁତ ସୁନ୍ଦର। ଦେଖୁନ କେଡ଼େ ସୁନ୍ଦର ଫୁଲ ଫୁଟିଛି ଆଉ ଏତେ ସୁନ୍ଦର ବାସ୍ନା, ପୁରା ଘର ଅଗଣା ମହକୁଛି। ଭାରି ଖୁସି ଲାଗୁଛି, ଅଦ୍ଭୁତ ଶାନ୍ତି ମିଳୁଛି ଏ ଚମତ୍କାରୀ ବଗିଚାରେ। ମୁଁ ତ ଶୁଣିଛି ଯେଉଁମାନଙ୍କ ମନ ବହୁତ ଭଲ ଆଉ ଯେଉଁମାନେ ବହୁତ ଭଲ ମଣିଷ, ସେମାନଙ୍କ ହାତରେ କୁଆଡ଼େ ଗଛ, ଫୁଲ ଗଛ ଖାସ୍ କରିକି ବେଶୀ ସୁନ୍ଦର ଭାବରେ ବଢ଼େ। ହଁ, ଦେଖୁନ ମୋ ହାତରେ ବଗିଚା କେଡ଼େ ସୁନ୍ଦର ହେଇଛି। ମୋ ମନ ଭାରି ଭଲ। ମୁଁ କ'ଣ କେବେ କାହାକୁ କଡ଼ା କଥା କହିଛି ଆଜି ଯାଏଁ? ନା, କାହାକୁ ମନରେ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା ମୁଁ କରିନି ହିଁ। ମୁଁ ଭାରି ଭଲ ମଣିଷଟେ, ମୋ ମନ ଭାରି ନିର୍ମଳ। ସ୍ନେହଲତା ସବୁବେଳେ ଭାବୁଥାଏ କି ସେ କେବେ କାହା ମନରେ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରିନି, ସମସ୍ତଙ୍କୁ ସ୍ନେହ ସମ୍ମାନ କରିଆସିଛି, ନିଜ କର୍ତ୍ତବ୍ୟ ସବୁବେଳେ ଠିକ୍ ଭାବରେ ପାଳନ କରିଛି। ସେଥିପାଇଁ ସେ ଗୋଟିଏ ବହୁତ ଭଲ ମଣିଷ, ତା ମନ ବହୁତ ନିର୍ମଳ। ଆରେ, ମୁଁ କ'ଣ ମିଛ କହୁଛି? ମୋ ବାହାଘରକୁ ବା ଏବେ 35 ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଶାଶୁ ମାଆଙ୍କ ସହିତ ଗୋଟେ ଦିନ ବି ଲଢ଼େଇ ଝଗଡ଼ା କରିନି। ଆଠୁ ବଡ଼ ଆଉ ପ୍ରମାଣ କ'ଣ ଅଛି କି ମୁଁ ଭଲ ମଣିଷ ବୋଲିକି? ଆଚ୍ଛା, ଯାଏ ଶାଶୁ ମାଆଙ୍କୁ ପଚାରିଦିଏ ଆଉ କ'ଣ ତାଙ୍କୁ ଦରକାର ହେଉଥିବ କି କ'ଣ। କେତେ ସମୟ ହେଇଗଲାଣି, ତାଙ୍କୁ ଖେଚେଡ଼ି ଦେଇଥିଲି ଖାଇବା ପାଇଁ। ଯାଉଛି, ଜଲ୍ଦି ଯାଉଛି, ପଚାରିଦେବି। ଦେଖ ତ, ଶାଶୁ ମା ତ ଦିନ ରାତି ମୋର ପ୍ରଶଂସା କରୁଥିବେ। ସତରେ କେତେ ସୁନ୍ଦର ଶାଶୁ ମା ମୋତେ ମିଳିଛନ୍ତି। ହଁ ବୋଉ, ଆଉ କ'ଣ ଦେବି କି? ନାଇଁ ଲୋ ମା, ମୋର ତ ପେଟ ବି ଫୁଲ୍ ହେଇଗଲା ଆଉ ମୋ ମନ ବି ଫୁଲ୍ ହେଇଗଲା। ମୁଁ ଆଉ କିଛି ଖାଇବିନି। ସତରେ ତୁ କେଡ଼େ ବଢ଼ିଆ ରୋଷେଇ କରୁଛୁ, ସତରେ ତୋ ହାତରେ ଲୋ ମା ଗୋଟେ ଯାଦୁ ଶକ୍ତି ଅଛି। ବୋଉ, ତମେ ତ ସବୁବେଳେ ମୋର ସେମିତି ହିଁ ପ୍ରଶଂସା କରୁଥିବ। ଆରେ କରିବିନି, ମୋର ଯୋଗ୍ୟତାବାନ ବୋହୂଟି ତୁ। ଆରେ ମା ଲୋ, କିନ୍ତୁ ତୋର ସବୁ କଥା ମୋତେ ପସନ୍ଦ, କିନ୍ତୁ ଗୋଟେ କଥା ମୋତେ ବିଲକୁଲ ପସନ୍ଦ ନୁହଁ। ହଁ, ଏତେ ଭଲ ହେବା ବି ଭଲ ନୁହଁ ଲୋ ମା। ବୋଉ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆଲୋ ମା, ମୁଁ ତୋର ସେଇ ଚାକରାଣୀ କଥା କହୁଛି, ସେଇ ଚମ୍ପା କଥା। ହଁ, ତାକୁ ଟିକେ ତାଗିଦ କର, ଟିକେ କଡ଼ା ଭାବରେ କଥା କହ, ନହେଲେ ଦେଖିବୁ ସେ ତୋର ଭଲ ପଣିଆର ପୁରା ଫାଇଦା ଉଠେଇବ। ଉଠେଇବ କ'ଣ, ଉଠଉଛି। ହଁ, ଦେଖ ତ, କାମ ଚୋରଣୀ ସବୁବେଳେ ବାହାନା କରି କରିକି ଛୁଟି କରିଦେଉଛି, କାମକୁ ଆସୁନି। ଏଟା କ'ଣ ଠିକ୍ କି ମା? ଏଡ଼େ ବଡ଼ ଘରର କାମ ତୁ ଏକୁଟିଆ ମଣିଷ କେତେ କରିବୁ? ହଁ, ଏମିତି ହେଲେ ହବ କି? ନା ନା, ଟିକେ କଡ଼ା ଭାବରେ ତାକୁ କହ। ବୋଉ, ତମେ ତ ମୋ କଥା ଜାଣିଛ, ମୁଁ କେବେ ବି କାହାକୁ କଡ଼ା ଭାବରେ କିଛି କହିପାରେନି, କାରଣ ମୋ ମନ ଭାରି ନିର୍ମଳ। ହଁ, ଅନ୍ୟମାନଙ୍କ ପ୍ରତି ମୋ ମନରେ ବହୁତ ସ୍ନେହ ଶ୍ରଦ୍ଧା ଅଛି। ଓହୋ ଲୋ ମା, ତୋତେ ଆଉ ମୁଁ ବୁଝେଇ ପାରିବିନି। ଆଚ୍ଛା ମା, ତୋ ପାଇଁ ଗୋଟିଏ ବଢ଼ିଆ ଜିନିଷଟେ ମୁଁ କାଢ଼ିଛି, ଉପହାରଟେ। ହଁ, ଆଜି ଗହଣା ବାକ୍ସ ଖୋଲିଥିଲି ବା, ଗୋଟିଏ ଚନ୍ଦ୍ରହାର ପାଇଲି, ତାକୁ ମୁଁ ତୋତେ ଦେବି। ବୋଉ, ତମେ ତ ସବୁବେଳେ ମୋତେ କିଛି ନହେଲେ କିଛି ଉପହାର ହିଁ ଦେଇଥାଅ। ହଁ, ଚନ୍ଦ୍ରହାର। ଦେଖ ତ, ବୋଉ ସବୁବେଳେ ମୋତେ କିଛି ନହେଲେ କିଛି ଦେଇଥାନ୍ତି, କେତେ ସ୍ନେହ କରନ୍ତି ମୋତେ। ଆରେ, ଆଜି ତ ମୋ ସାଙ୍ଗମାନେ ଆସିବେ, ମୋର 10ଟା ସାଙ୍ଗ ଆସିବେ ଆଜି ମୋ ଘରକୁ। କିଟି ପାର୍ଟି କରୁଛି ନା ମୁଁ ମୋ ଘରେ। ଯାଉଛି ସେମାନଙ୍କ ମନପସନ୍ଦର ରୋଷେଇଟା କରିବି। କେତେ ପ୍ରଶଂସା କରନ୍ତି ମୋ ସାଙ୍ଗମାନେ ମୋତେ, କେତେ ଉପହାର ବି ଦିଅନ୍ତି। ଆମେ 10 ଜଣ ସାଙ୍ଗ, ଆମ ବନ୍ଧୁତାକୁ 25 ବର୍ଷ ହେଇଗଲା, ଗୋଟିଏ ଦିନ ବି ଝଗଡ଼ାଝାଟି ହେଇନି। ଏ ଘର ବନେଇକି ଯେତେ ଦିନ, ଆମର ବନ୍ଧୁତା ହେଇକି ସେତେ ଦିନ। ଝଗଡ଼ାଝାଟି କ'ଣ ପାଇଁ ହେବ? ଭଲ ମଣିଷ ମୁଁ, କାହା ସହିତ କେବେ ବି ମୁଁ ଝଗଡ଼ାଝାଟି କରିବା ଲୋକ ନୁହଁ। ସବୁବେଳେ ସମସ୍ତଙ୍କ ମନ ନେଇକି ଚଳେ। କାହାକୁ କେବେ ଟାଣ କଥା କହିନି, କାହାକୁ ମନରେ କଷ୍ଟ ଦେଲା ଭଳିଆ କଥା କହିନି। ମୋ ଭଳିଆ ଲୋକଙ୍କ ସହିତ କିଏ ବନ୍ଧୁତା ଖରାପ କରିବ? ହଁ, ମୁଁ ଗୋଟିଏ ବହୁତ ଭଲ ସାଙ୍ଗଟେ। ଆଚ୍ଛା, ମୁଁ ଯାଉଛି, ଜଲ୍ଦି ରୋଷେଇ କରିବି, ମୋ ସାଙ୍ଗମାନେ ଆସିବା ସମୟ ହେଇଗଲାଣି। ହଁ, ସେଦିନ ସନ୍ଧ୍ୟାରେ, ଆରେ ଆଜି ତ ମୁଁ ବହୁତ ଥକି ପଡ଼ିଲି, କେତେ କାମ କରିବାକୁ ପଡ଼ିଲା ମୋତେ। ହଁ, ସାଙ୍ଗମାନେ ଆସିଥିଲେ 10 ଜଣ ଯାକ, ସେମାନଙ୍କ ପାଇଁ ରୋଷେଇବାସ କଲି, ଘର ବି ସଜାସଜି କରିଥିଲି। ଆଉ ଏ କାମ ଚୋରଣୀ ଚାକରାଣୀ, ସେ ତ ଜମା କାମକୁ ଆସୁନି। ଆଉ ମୁଁ ବି ଏମିତି ମଣିଷ, ତାକୁ କିଛି କହିପାରିବିନି, ଛାଡ଼। କିନ୍ତୁ ମୋ ସାଙ୍ଗମାନେ ଏତେ ପ୍ରଶଂସା କଲେ ମୋର। ହଁ, ଦେଖ ତ, ସବୁବେଳେ ତାଙ୍କର ଅଭ୍ୟାସ ଅଛି ମୋର ପ୍ରଶଂସା କରିବାର। ବହୁତ ଥକି ପଡ଼ିଛି। ସେମିତି ବି ମୋ ସ୍ୱାମୀ ଟୁର୍ରେ ଯାଇଛନ୍ତି, 5 ଦିନ ପରେ ଆସିବେ। ଯାଉଛି ଟିକେ ଶୋଇପଡ଼ିବି। ହଁ, ସେମିତି ବି ମୁଁ ସକାଳୁ ଉଠେ ନା ବ୍ରହ୍ମ ମୁହୂର୍ତ୍ତରେ। ସେଦିନ ଘରର ସବୁ କାମ କରି ସ୍ନେହଲତା ବହୁତ ଥକି ପଡ଼ିଥାଏ, ସେଥିପାଇଁ ସେ ବହୁତ ଜଲ୍ଦି ଶୋଇପଡ଼େ। ଆଉ ଠିକ୍ ପାହାନ୍ତିଆ ବେଳେ ତା ନିଦ ଭାଙ୍ଗେ। ଆରେ ଦେଖ ତ, ମୋ ନିଦ ଭାଙ୍ଗିଗଲା। ସେମିତି ବି ମୋର ଅଭ୍ୟାସ ଅଛି, ମୁଁ ଜଲ୍ଦି ଉଠେ ବ୍ରହ୍ମ ମୁହୂର୍ତ୍ତରେ। ସତରେ ଏ ମୁହୂର୍ତ୍ତରେ ଉଠିଲେ ମନରେ କେତେ ଶାନ୍ତି ମିଳେ। ସବୁ କାମ ଦିନସାରା ବହୁତ ଭଲ ଭାବରେ ହୁଏ, କାରଣ ମନ ସ୍ଥିର ରହେ। ଆରେ ବାଃ, ଭୋର ସମୟର ଏ ଦୃଶ୍ୟ କେଡ଼େ ସୁନ୍ଦର ଲାଗେ ଆଖିକୁ। ଟିକେ ଟିକେ ଅନ୍ଧାର, ଟିକେ ଟିକେ ଉଜ୍ଜ୍ୱଳ। ସତରେ ଏ ସମୟରେ ଉଠିଲେ ଭାରି ମନ ଶାନ୍ତ ଲାଗେ ବା, ବହୁତ ସୁନ୍ଦର ଲାଗେ। ଏଡ଼େ ସୁନ୍ଦର ଦୃଶ୍ୟ। ଆଚ୍ଛା, ଯାଏ ଲୋ ମା ଯାଏ, ଆଗ ମୋ ବଗିଚାରେ ଯାଇକି ଟିକେ ମୋ ଗଛମାନଙ୍କୁ ପାଣି ଦେଇଦିଏ, ଆଉ ସାର ବି ଟିକେ ଦେଇଦେବି। ହଁ, କେଡ଼େ ସୁନ୍ଦର ବଗିଚା ମୋର। ତାପରେ ମନୋରମା ତା ବଗିଚା ଆଡ଼କୁ ଯାଏ ଗଛମାନଙ୍କୁ ପାଣି ଦେବା ପାଇଁ। ସେ ଯେତେବେଳେ ବଗିଚାକୁ ଯାଏ, ତାକୁ ଲାଗେ ତା ବଗିଚାରେ କେହି ଜଣେ ଅଛି। ଆରେ, ମୋତେ ଇଏ କ'ଣ ଲାଗୁଛି କି ଏଠି ଆଉ କେହି ଜଣେ ଅଛନ୍ତି? କିଏ ଅଛି ବା? ଡର ଲାଗିଲାଣି। ହଁ, ପଚାରି ଦଉଛି। କିଏ ଅଛ? କିଏ ଅଛ ସେଠି? କିନ୍ତୁ କିଛି ବି ଉତ୍ତର ଆସେନି। ସାହସ କରି ସ୍ନେହଲତା ଆଉ ଟିକେ ଆଗକୁ ବଢ଼େ। ତାପରେ ସ୍ନେହଲତା ତା ଆଖି ସାମ୍ନାରେ ଗୋଟିଏ ଆଲୌକିକ ଘଟଣା ଦେଖେ। ସେ ବିଲକୁଲ ବି ବିଶ୍ୱାସ କରିପାରେନି କି ତା ଆଖି ସାମ୍ନାରେ ଏସବୁ ହେଉଛି। ସ୍ନେହଲତାର ଆଖି ଆଗରେ ଗୋଟିଏ ଦେବଦୂତ ତା ବଗିଚାରେ ଗୋଟିଏ ସୁନ୍ଦର ଚଟାଣ ଉପରେ ବସିଥାଏ ଆଉ ନିଜର ଦୈବିକ ଖାତାରେ କିଛି ଗୋଟାଏ ଲେଖୁଥାଏ। ଏହା ଦେଖି ସ୍ନେହଲତା ତ ବହୁତ ଚକିତ ହୋଇପଡ଼େ। ସେ ନିଜ ଆଖିକୁ ଆଉ ନିଜ ମନକୁ ବିଲକୁଲ ବି ବିଶ୍ୱାସ କରିପାରୁନଥାଏ କି ସେ କ'ଣ ଦେଖୁଛି। ସ୍ନେହଲତାର ଏପରି ଅବସ୍ଥା ଦେଖି ଦେବଦୂତ ପଚାରେ, ସ୍ନେହଲତା, ତମେ ଡରି ଯାଉଛ କି? ତମେ ଡରନି। ଦେଖ, ମୁଁ ତ ଦେବଦୂତ, ମୁଁ କ'ଣ କରିବି? ମୁଁ କାହାର ବି କିଛି କ୍ଷତି କରିବିନି। ମୋତେ ତ ତୁମ ବଗିଚା ବହୁତ ମନ ଲୋଭା ଲାଗିଲା, ମୁଁ ନିଜକୁ ସମ୍ଭାଳି ପାରିଲିନି, ସେଥିପାଇଁ ଦେଖୁନ ଏଠି ବସିକି ନିଜର କାମ କରୁଛି। ହଁ, ମୋତେ ଦେଖୁନ କେତେ ବଡ଼ ଟାସ୍କ ଦିଆହେଇଛି। ସେମିତି ଛାନିଆ ହୁଅନି ମୋ କଥାବାର୍ତ୍ତା ଶୁଣିକି। ମୁଁ ବି ତ ଏଇ ଦୁନିଆର ହିଁ ନା, ମୋତେ ବି ତ ଈଶ୍ୱର ଗଢ଼ିଛନ୍ତି। ମୋ କଥାବାର୍ତ୍ତା କେମିତି ଅଲଗା ହେବ ମଣିଷମାନଙ୍କଠୁ? ଆଚ୍ଛା ଶୁଣ, ମୁଁ କିଛି ସମୟ ଏଠି ବସିବି ଆଉ ମୋ କାମ କରିବି, ତାପରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପଳେଇବି। ଏଥର ସ୍ନେହଲତା ଟିକେ ସାହସ କରେ ଆଉ ଦେବଦୂତଙ୍କୁ ସେ ପଚାରିବାକୁ ଲାଗେ, ହେ ଦେବଦୂତ, ମୋର କେଡ଼େ ସୌଭାଗ୍ୟ, ତୁମେ ମୋ ବଗିଚାରେ ବସିଛ। ଆଉ ଇଏ କ'ଣ ଏଡ଼େ ସୁନ୍ଦର ଦୈବିକ ପୁସ୍ତକ? କ'ଣ କରୁଛ ତମେ? କ'ଣ ଲେଖୁଛ ଦେବଦୂତ? ପ୍ରିୟ ସ୍ନେହଲତା, ମୁଁ ଏହି ଦୈବିକ ପୁସ୍ତକରେ ଈଶ୍ୱରଙ୍କ ପ୍ରିୟ ପାତ୍ରମାନଙ୍କ ନାମ ଲେଖୁଛି। ହଁ, କିନ୍ତୁ ଦେଖ, ଏତେ ଜାଗା ଖାଲି ଅଛି, କିନ୍ତୁ କେତେ କମ୍ ନାମ। କେଜାଣି ଏ ସଂସାରର କ'ଣ ହେବ? ସ୍ନେହଲତା କିଛି ବି ବୁଝିପାରେନି କି ଦେବଦୂତ ତାକୁ କ'ଣ ବିଷୟରେ କହୁଛନ୍ତି। ଦେବଦୂତ, ମୁଁ କିଛି ବି ବୁଝିପାରିଲିନି, ତମେ କ'ଣ କହୁଛ? ସ୍ନେହଲତା, ମୁଁ ଏଠି ସେମାନଙ୍କ ନାଁ ଲେଖୁଛି, ମାନେ ସେମାନଙ୍କ ଲିଷ୍ଟ ବନଉଛି ଯେଉଁମାନଙ୍କୁ ଈଶ୍ୱର ବହୁତ ଭଲ ପାଉଛନ୍ତି, ଯେଉଁମାନେ ଈଶ୍ୱରଙ୍କର ପ୍ରିୟ ପାତ୍ର। ହଁ, ଆରେ ବାଃ, ଈଶ୍ୱରଙ୍କ ପ୍ରିୟ ପାତ୍ର ମାନେ ଯେଉଁମାନେ ଭଲ ମଣିଷ, ଯେଉଁମାନଙ୍କ ମନ ନିର୍ମଳ, ସେମାନଙ୍କ ନାଁ ଲେଖୁଛ ତୁମେ ଏ ଦୈବିକ ପୁସ୍ତକରେ। ସବୁବେଳେ ନିଜକୁ ଗୋଟିଏ ଭଲ ମଣିଷ ଭାବୁଥିବା ସ୍ନେହଲତା ଏ କଥା ଶୁଣି ବହୁତ ଖୁସି ହୋଇଯାଏ। ଆରେ, ଏହି ଦୈବିକ ପୁସ୍ତକରେ ସେମାନଙ୍କ ନାଁ ଲେଖା ହେଉଛି ଯେଉଁମାନେ ଈଶ୍ୱରଙ୍କ ପ୍ରିୟ ପାତ୍ର, ମାନେ ଯେଉଁମାନେ ଭଲ ମଣିଷ, ଯେଉଁମାନଙ୍କର ମନ ନିର୍ମଳ, ମାନେ ମୋ ଭଳିଆ। ହଁ, ଦେଖ ତ, ମୋତେ ତ ପୁରା ବିଶ୍ୱାସ ଅଛି କି ଏ ପୁସ୍ତକରେ ମୋ ନାଁ ସବୁଠୁ ଉପରେ ହିଁ ଲେଖା ହେଇଥିବ। ମାନେ ଉପରେ ନହେଲେ ବି ମଝିରେ ତ ନିଶ୍ଚୟ ମୋ ନାଁ ହିଁ ଲେଖା ହେଇଥିବ, କାରଣ ମୁଁ ଏତେ ଭଲ, ମୋ ମନ କେତେ ନିର୍ମଳ। ଓଡ଼ିଶା ପଡ଼ିଶାରେ, ହଁ, ଘର ଲୋକ ହୁଅନ୍ତୁ କି ପଦା ବାହାର ଲୋକ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ଭଲ ବ୍ୟବହାର କରେ, ସମସ୍ତେ ମୋର ପ୍ରଶଂସା କରନ୍ତି। ହଁ, ଏ ପୁସ୍ତକରେ ମୋ ନାଁ ନିଶ୍ଚୟ ଲେଖା ହେଇଥିବ। ମୁଁ ଦେବଦୂତଙ୍କୁ ପଚାରିଦିଏ। ହଁ, ମୋତେ ଖୁସି ଲାଗିବ ତାଙ୍କ ମୁହଁରୁ ଶୁଣିଲା ପରେ। ତାପରେ ସ୍ନେହଲତା ସାହସ କରି ଦେବଦୂତଙ୍କୁ ପଚାରିବାକୁ ଲାଗେ, ହେ ଦେବଦୂତ, ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ତମର ଯଦି ମୋ ପ୍ରତି ଦୟା ହେବ ଆଉ ଯଦି ମୋ ଉପରେ କୃପା କରିବ, ତାହେଲେ ମୋତେ କହିପାରିବ କି ଏ ପୁସ୍ତକରେ ମୋ ନାଁ ଲେଖା ହେଇଛି ନା ନାହିଁ? ସ୍ନେହଲତାର ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଦେବଦୂତ ବହୁତ ଦୁଃଖିତ ହୋଇଯାଆନ୍ତି, କାରଣ ପ୍ରିୟ ସ୍ନେହଲତା, ମନ ଦୁଃଖ କରନି। ଦେଖ, ତମକୁ ତ କଷ୍ଟ ଲାଗିବ, କିନ୍ତୁ ପ୍ରକୃତ କଥା ହେଲା ଏହି ପୁସ୍ତକରେ ତୁମ ନାଁ ଲେଖା ହେଇନି। କିନ୍ତୁ ହଁ, ଗୋଟିଏ ଖୁସିର ବିଷୟ, ତୁମ ପଡ଼ିଶାରେ ରହୁଥିବା ସୁଜାତା, ହଁ, ତା ନାଁ ଏହି ପୁସ୍ତକରେ ଲେଖା ହେଇଛି ଆଉ ସବୁଠୁ ଉପରେ ଲେଖା ହେଇଛି। ଏକଥା ଶୁଣି ସ୍ନେହଲତା ସ୍ତବ୍ଧ ହୋଇଯାଏ। କ'ଣ? ମୋ ନାଁ ଏ ଦୈବିକ ପୁସ୍ତକରେ ଲେଖା ହେଇନି? ଈଶ୍ୱରଙ୍କ ପ୍ରିୟ ପାତ୍ର ଲିଷ୍ଟରେ ମୋ ନାଁ ହିଁ ନାହିଁ, ଆଉ ନାଁ ଅଛି ସୁଜାତାର, ମୋ ପଡ଼ିଶାରେ ରହୁଛି ସେ ସୁଜାତା। ହଁ, ସେ ସୁଜାତାର ନାଁ ଅଛି, ଅଥଚ ମୋ ନାଁ ନାହିଁ। ହେ ଭଗବାନ, ଇଏ କ'ଣ? ସ୍ନେହଲତାକୁ ଏ କଥାଟି ବିଲକୁଲ ଭଲ ଲାଗେନି। ସେ ତ ବହୁତ ଦୁଃଖୀ ହେଇଯାଏ। ହଁ, ମୁଁ ଏତେ ଭଲ ମଣିଷଟେ, ଆଜି ପର୍ଯ୍ୟନ୍ତ ମୁଁ କାହା ମନରେ କଷ୍ଟ ଦେଇନି, ସମସ୍ତେ କେତେ ଭଲ ବୋଲି ମୋତେ କହୁଛନ୍ତି, କିନ୍ତୁ ଏହି ଲିଷ୍ଟରେ ମୋ ନାଁ ନାହିଁ, ଅଥଚ ସୁଜାତାର ନାଁ ଅଛି। ହଁ, ଯେ ମୋ ପଡ଼ିଶାରେ ରହୁଛି। କେଡ଼େ ବଡ଼ ଝଗଡ଼ାଳୁ ସ୍ତ୍ରୀ ଲୋକଟେ ସେ, ମୁଁ କ'ଣ ତାକୁ ଜାଣିନି? ଯାହା ତା ସହିତ ଝଗଡ଼ା ଲାଗୁଥିବ, ଖାସ କରି ତା ଶାଶୁ ମା ସହିତ ଏତେ ଜୋରରେ ଝଗଡ଼ା ଲାଗେ କି ଆମ ଘର ପର୍ଯ୍ୟନ୍ତ ତା ପାଟି ଶୁଣାଯାଏ। ତା ନାଁ ଏ ଲିଷ୍ଟରେ ଅଛି, ସେ ଈଶ୍ୱରଙ୍କ ପ୍ରିୟ ପାତ୍ର, ଅଥଚ ମୁଁ ନୁହେଁ। ମୁଁ ତ ସବୁ କିଛି କରିଛି। ହଁ, ହେ ଦେବଦୂତ, ତମେ ତ ସବୁ କିଛି ଜାଣିପାରୁଛ। ହଁ, ତୁମେ କ'ଣ ଦେଖିପାରୁନ କି ମୁଁ ମୋ ଜୀବନରେ ସବୁ ମୋ କର୍ତ୍ତବ୍ୟକୁ ଠିକ୍ ଭାବରେ ପୂରଣ କରିଛି? ମୁଁ ଗୋଟେ ଉତ୍ତମ ସ୍ତ୍ରୀ, ଉତ୍ତମ ମା, ଉତ୍ତମ ବୋହୂ ଆଉ ଉତ୍ତମ ବନ୍ଧୁ ଆଉ ଗୋଟିଏ ଉତ୍ତମ ମଣିଷ ବି। ମୁଁ କେବେ କାହା ମନକୁ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରିନି। ମୋର ତଳେ କାମ କରୁଥିବା ମୋ ଚାକରାଣୀକୁ ବି ମୁଁ ସମ୍ମାନ ସହିତ ବ୍ୟବହାର କରେ, ଅଥଚ ମୋ ନାଁ ଏ ଲିଷ୍ଟରେ ନାହିଁ, କିନ୍ତୁ ସେ ସୁଜାତାର ନାଁ ଲେଖା ହେଇଛି, ସେଟା ବି ଲିଷ୍ଟର ସବୁଠୁ ଉପରେ। ହଁ, ତମେ କ'ଣ ଜାଣିନ ସେ କେତେ ଝଗଡ଼ାଲୁ, କେତେ ଝଗଡ଼ାଝାଟି କରେ? ହଁ, ତା ଶାଶୁ ମାକୁ ଦିନ ରାତି ଏଡ଼େ ବଡ଼ ପାଟିରେ କ'ଣ ନାଇଁ କ'ଣ କହିଯାଉଥାଏ, ଆମ ଘର ପର୍ଯ୍ୟନ୍ତ ତା ସ୍ୱର ଶୁଣାଯାଏ। ଅଥଚ ସେମିତିଆ ଲୋକଙ୍କ ନାଁ ଏ ଲିଷ୍ଟରେ ଅଛି, ମୋ ନାଁ ନାହିଁ। ଖରାପ ଭାବନି ଦେବଦୂତ, ମୋତେ ଲାଗୁଛି କେଉଁଠି ବୋଧେ କିଛି ଗୋଟେ ଭୁଲ ଅଛି। ହଁ, ନା ନା ସ୍ନେହଲତା, କେଉଁଠି କିଛି ଭୁଲ ନାହିଁ। ଏ ପୁସ୍ତକରେ ଯାହା ବି ଲେଖା ହେଇଛି ସେଟା ସତ୍ୟତାର ସହିତ ହିଁ ଲେଖା ହେଇଛି। ଈଶ୍ୱର କେବେ ବି ଅନ୍ୟାୟ କରନ୍ତିନି। ହଁ, ମୁଁ ଈଶ୍ୱରଙ୍କ ଜ୍ଞାନକୁ ନେଇ ହିଁ ଏହି ଲିଷ୍ଟ ବନେଇଛି, ଆଉ ଏଇଟା ବିଲକୁଲ ସତ୍ୟତାର ଲିଷ୍ଟ। ନା ନା ଦେବଦୂତ, ଏଟା ଅସମ୍ଭବ। ସେ ତା ଶାଶୁ ସହିତ ଏତେ ଖରାପ ବ୍ୟବହାର କରେ, ଆଉ ମୁଁ ମୋ ବାହାଘରକୁ 35 ବର୍ଷ ହେଇଯାଇଛି, ଆଉ ଗୋଟେ ଦିନ ବି ମୁଁ ମୋ ଶାଶୁଙ୍କୁ ପାଟି କରିକି କଥାବାର୍ତ୍ତା କରିନି। ସେ ଭୁଲ କଲେ ବି ମୁଁ ସହିଯାଏ। ହଁ, ମୋ ଭଳିଆ ଲୋକର ନାଁ ଏ ଲିଷ୍ଟରେ ନାହିଁ, ଅଥଚ ସେମିତି ଦୁଷ୍ଟ ପାପିନୀ ସ୍ତ୍ରୀର ନାଁ ଏ ଲିଷ୍ଟରେ ଅଛି। ଏଇଟା ତ ଅନ୍ୟାୟ। ସତରେ ମୋତେ ବିଶ୍ୱାସ ହେଉନି, ଈଶ୍ୱର ଏମିତି ଜ୍ଞାନ ତୁମକୁ କେମିତି ଦେଲେ? ପ୍ରିୟ ସ୍ନେହଲତା, ତୁମେ ଏସବୁ କଥା ଭାବୁଛ, କିନ୍ତୁ ମୁଁ ତୁମକୁ କିଛି ପଚାରିବି, ତାପରେ ତୁମ ଧାରଣା ବଦଳିଯିବ ତୁମ ବିଷୟରେ। ମୁଁ ଜାଣେ ତୁମେ କ'ଣ ଭାବୁଛ। ତୁମେ ସବୁବେଳେ ଭାବୁଛ ତୁମ ମନ ବହୁତ ନିର୍ମଳ, ତୁମେ ଗୋଟିଏ ଭଲ ମଣିଷ, କାରଣ ତୁମେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିଆସିଛ, କେବେ କାହା ମନରେ କଷ୍ଟ ଦେଇନ। କିନ୍ତୁ ମନେ ରଖ, ଈଶ୍ୱର ସତ୍ୟତାକୁ ଦେଖନ୍ତି ସବୁବେଳେ, କେବଳ ସତ୍ୟତାକୁ। ହଁ ପ୍ରିୟ ସ୍ନେହଲତା, ଆଜି ମୁଁ ତୁମକୁ ସେହି ସତ୍ୟତା ଦେଖେଇବି। ହଁ, ତୁମେ ମୋ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ, ମୋତେ ନଦେଲେ ବି ନିଜକୁ ଦେବ ସତ୍ୟତାର ସହିତ। ସ୍ନେହଲତା, ତମେ କହୁଛ ତମେ ତମ ଶାଶୁଙ୍କୁ କେବେ ବି ଖରାପ ବ୍ୟବହାର ଦେଖାଅନି। ଏଇ 35 ବର୍ଷ ଭିତରେ କେବେ ବି ତମ ଦୁଇ ଜଣଙ୍କର ଝଗଡ଼ା ହେଇନି। ତମ ଶାଶୁ ଭୁଲ କଲେ ବି ତମେ ତାଙ୍କୁ କିଛି କୁହନି। ପ୍ରକୃତ କଥା ହେଲା ସ୍ନେହଲତା, ତମର ଆଉ ତମ ଶାଶୁଙ୍କ ଭିତରେ ଯେଉଁ ସ୍ନେହ ଅଛି ସେଟା କେବଳ ସ୍ୱାର୍ଥ ପାଇଁ। ହଁ, ସ୍ୱାର୍ଥ ପାଇଁ। କାରଣ ତମ ଶାଶୁ ଜଣେ ଧନୀ ମହିଳା, ସବୁବେଳେ ସେ ତୁମକୁ ଉପହାର ଦିଅନ୍ତି, ଦିଅନ୍ତି ନା ନାହିଁ? ବାହାଘରର ପରେ ପରେ କେତେ ଥର ସେ ତୁମକୁ କେତେ ପ୍ରକାରର ସୁନା ଗହଣା ଦେଇଛନ୍ତି। କେବେ ସୁନାର କାନଫୁଲ, କେବେ ହାର, କେବେ ସୁନା ଚୁଡ଼ି, ଆଉ ଆଜି ସକାଳେ ହିଁ ତ ତୁମକୁ ଚନ୍ଦ୍ରହାର ଦେଇଛନ୍ତି। ତମେ ବି ଭଲ ଭାବରେ ଜାଣିଛ ସେ କ'ଣ ପାଇଁ ଏପରି କରନ୍ତି। ହଁ, ସେ ତମ ମନକୁ ବାନ୍ଧିବା ପାଇଁ ଏପରି କରନ୍ତି। ଆଉ ତମେ ବି ତ ସେ ବନ୍ଧନରେ ପଡ଼ିଯାଇଛ। ସେ ବନ୍ଧନରେ କ'ଣ ତୁମେ ସ୍ୱାର୍ଥରେ ବାନ୍ଧି ହେଇଯାଇଛ। ହଁ, ତମର ବି ସ୍ୱାର୍ଥ ଅଛି, ସେଥିପାଇଁ ବୋଲି ତମ ଶାଶୁ ଭୁଲ କଲେ ବି ତମେ କେବେ ବି କୁହନି କି ସେ ଭୁଲ କରୁଛନ୍ତି ବୋଲି। ତମେ ଚୁପ୍ ହେଇଯାଅ କେବଳ ସ୍ୱାର୍ଥ ପାଇଁ। ଏଟା ସ୍ନେହ କେଉଁଠି ହେଲା? ଏଟା ତ ସ୍ୱାର୍ଥ ହେଲା ନା। ସେ ତାଙ୍କ ସ୍ୱାର୍ଥ ଦେଖୁଛନ୍ତି ଆଉ ତମେ ତମ ସ୍ୱାର୍ଥ ଦେଖୁଛ। ମୋତେ ଏବେ ସତ କଥା କୁହ, ଯଦି ତମ ଶାଶୁ ଗରିବ ହେଇଥାନ୍ତେ, ତମକୁ କିଛି ଦେଇପାରିନଥାନ୍ତେ, ତ ତମେ କ'ଣ ତାଙ୍କ ସହିତ ଏମିତି ହିଁ ବ୍ୟବହାର କରିକି ରହିଆସିଥାନ୍ତ? ସତ କୁହ ସ୍ନେହଲତା। ସ୍ନେହଲତା ଚୁପ୍ ହେଇଯାଏ ଦେବଦୂତଙ୍କ କଥା ଶୁଣି। ତାପରେ ଦେବଦୂତ ଆଉଥରେ କହିବାକୁ ଲାଗନ୍ତି, ସ୍ନେହଲତା, ତୁମେ କହୁଛ ତମ ପିଲାମାନଙ୍କ ପାଇଁ ତୁମେ ସବୁ କିଛି କରିଛ, ସେଟା ତ ତୁମର ଦାୟିତ୍ୱ, ତୁମର କର୍ତ୍ତବ୍ୟ, ତୁମେ ତାଙ୍କର ମା। ଏଥିରେ ବି ତ ତୁମର ସ୍ୱାର୍ଥ ଅଛି ନା। ସେମାନେ ଖୁସିରେ ରହିଲେ ତମେ ଖୁସିରେ ରହିବ। ତ ମୁଖ୍ୟ କଥା ହେଲା ତମେ ତମ ଖୁସି ହିଁ ଦେଖୁଛ ଏଥିରେ। ଆଉ ଗୋଟିଏ କଥା, ଅଡ଼ିଶା ପଡ଼ିଶା ସମସ୍ତଙ୍କ କଥା ତମେ କହୁଛ। ଅଡ଼ିଶା ପଡ଼ିଶାରେ ସମସ୍ତେ ତମକୁ ଭଲ କୁହନ୍ତୁ, ତୁମର ପ୍ରଶଂସା କରନ୍ତୁ ବୋଲିକି ତୁମେ ସେମାନଙ୍କ ସହିତ ସେମିତି ବ୍ୟବହାର କରୁଛ। ଆଉ ତମ ସ୍ୱାମୀ, ହଁ, ତାଙ୍କ ସହିତ ବି ତୁମର ସ୍ୱାର୍ଥ ଅଛି। ଆଉ ତମ ସାଙ୍ଗସାଥି, ତାଙ୍କ ପାଇଁ ତମେ ମନପସନ୍ଦର ରୋଷେଇ ବନଉଛ, ସେଥିପାଇଁ ସେମାନେ ତୁମର ପ୍ରଶଂସା କରୁଛନ୍ତି। ତମେ ତାଙ୍କୁ ଉପହାର ଦେଲେ ସେ ବି ତୁମକୁ ଉପହାର ଦେଉଛନ୍ତି, ନାହିଁ କି? ଏଥିରେ ବି ତ ସ୍ୱାର୍ଥ ଅଛି ନା। ଯଦି ତମେ ସେମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ହିଁ ନ କର, ସେମାନେ କ'ଣ ତୁମକୁ ସ୍ନେହ କରିବେ? ସତ ସତ କୁହ। ଆଉ ସେମାନେ ଯଦି ତୁମକୁ ସ୍ନେହ କରିବେନି, ତାହେଲେ ତୁମେ କେତେ ଦିନ ତାଙ୍କୁ ସ୍ନେହ କରିବ ସ୍ନେହଲତା? ଏଟା ହେଉଛି ସ୍ୱାର୍ଥ। କିନ୍ତୁ ତମେ ଯେଉଁ ସୁଜାତାକୁ ଝଗଡ଼ାଲୁ ବୋଲିକି କହୁଛ, ସେଇ ସୁଜାତାର ସତ୍ୟତା ସମ୍ପୂର୍ଣ୍ଣ ଅଲଗା। ଜାଣିଛ, ତା ଶାଶୁକୁ ଡାଇବେଟିସ୍ ଅଛି ଆଉ ତାକୁ ମିଠା ଖାଇବାକୁ ମନା। କିନ୍ତୁ ତା ଶାଶୁ ବହୁତ ଜିଦି, କେବେ ବି ଶୁଣନ୍ତିନି, ସବୁବେଳେ ଲୁଚି ଲୁଚି ମିଠା ଖାଆନ୍ତି। ତାଙ୍କୁ ଅଟକେଇବାକୁ ଯାଇ ସୁଜାତା ସବୁବେଳେ ତାଙ୍କ ସହିତ ଝଗଡ଼ା କରେ। ଆଉ ଈଶ୍ୱର ଜାଣିଛନ୍ତି ତା କାରଣ, ସେଥିପାଇଁ ଈଶ୍ୱର ତାକୁ ବହୁତ ଭଲ ପାଆନ୍ତି। ଦୁନିଆକୁ ଦେଖାଯାଏ କି ସେ ଝଗଡ଼ାଳୁ, ତା ଶାଶୁକୁ ପାଟି କରୁଛି, କିନ୍ତୁ ଈଶ୍ୱର ତ ଜାଣିଛନ୍ତି ନା ସେ କ'ଣ କରୁଛି। ତାପରେ ସୁଜାତା ସବୁବେଳେ ନିସ୍ୱାର୍ଥ ମନରେ ସେ ଲୋକମାନଙ୍କର ସେବା କରିଥାଏ। ଏପରି ଲୋକଙ୍କୁ ସେ ସାହାଯ୍ୟ କରିଥାଏ ଯେଉଁମାନେ କି ତାକୁ ପ୍ରତିଦାନରେ କେବେ ବି କିଛି ଫେରେଇ ପାରିବେନି। ଆଉ ସେ ଯାହା ବି କରିଥାଏ ତା ମନରେ କେବେ ବି କିଛି ସ୍ୱାର୍ଥ ରଖିକି କରେନି, ସବୁ କିଛି ସେ ସତ୍ୟତାର ସହିତ ହିଁ କରିଥାଏ। ଅନାଥମାନଙ୍କୁ ସାହାଯ୍ୟ କରେ, ବୃଦ୍ଧାଶ୍ରମକୁ ଯାଏ। ହଁ, ଆଉ କ'ଣ ଦରକାର ଈଶ୍ୱରଙ୍କର ନିକଟତର ହେବା ପାଇଁ, ଈଶ୍ୱରଙ୍କର ପ୍ରିୟ ପାତ୍ର ହେବା ପାଇଁ? ସେ ଈଶ୍ୱରଙ୍କ ମନକୁ ଜିତି ନେଇଛି। ଆଚ୍ଛା, ମୁଁ ଏବେ ଯାଉଛି, ଭୋର ହେବାକୁ ଆସିଲାଣି। ତୁମର ଶୁଭ ଦିନ ହେଉ ସ୍ନେହଲତା। ଦେବଦୂତ ସ୍ନେହଲତାକୁ ସତ୍ୟତା ଦେଖାଇ ସେଠାରୁ ଉଦ୍ଭାନ ହୋଇଯାଆନ୍ତି। ସତରେ ଏତେ ଦିନ ହେଲା ମୁଁ ଯାହା ବି କରୁଥିଲି କେବଳ ନିଜ ସ୍ୱାର୍ଥ ପାଇଁ ହିଁ କରୁଥିଲି। କେତେ ଭୁଲ ଧାରଣା ଥିଲା ମୋର।
ହଁ, ଅନ୍ୟମାନଙ୍କ ପ୍ରଶଂସା ଶୁଣିବା ପାଇଁ ଆଉ ନିନ୍ଦାକୁ ଡରିକି ମୁଁ ଏସବୁ କିଛି କରୁଥିଲି। କିନ୍ତୁ ନା, ଏବେ ମୁଁ ଯାହା ବି କରିବି ନିସ୍ୱାର୍ଥ ମନରେ କରିବି। ସେ ଦୈବିକ ପୁସ୍ତକରେ ମୋ ନାଁ ନାହିଁ, ହେଲେ କିଛି କଥା ନାହିଁ। ଈଶ୍ୱର ତଥାପି ମୋତେ କେତେ ସ୍ନେହ କରନ୍ତି। ମୁଁ ଗୋଟିଏ ସାଧାରଣ ମଣିଷ, ଅଧିକ କିଛି କରିପାରିଲିନି। ଈଶ୍ୱରଙ୍କର ସେଇ ସ୍ପେଶାଲ ଲୋକ ମୁଁ ନୁହଁ, କିନ୍ତୁ କିଛି କଥା ନାହିଁ। ହଁ, ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ତାହା କରିବି ନିସ୍ୱାର୍ଥ ମନରେ। ହଁ, ଯିଏ ମୋତେ ଖରାପ କୁହନ୍ତୁ, ଭଲ କୁହନ୍ତୁ, ମୋତେ କିଛି ଫରକ ପଡ଼ିବନି। ଆଉ ଧୀରେ ଧୀରେ ସ୍ନେହଲତା ବଦଳିଯାଏ। ସେ ଏଥର ଯାହା କିଛି ବି କରେ ନିସ୍ୱାର୍ଥ ଭାବନାରେ କରେ। ତା ମନରେ ଏଥର ବହୁତ ଶାନ୍ତି ଥାଏ। ତାକୁ ମନରେ କଷ୍ଟ ବି ଥାଏ କି ଈଶ୍ୱରଙ୍କ ପ୍ରିୟପାତ୍ର ଲିଷ୍ଟରେ ତା ନାଁ ନାହିଁ, ତଥାପି ସେ ବହୁତ କୃତଜ୍ଞ ଈଶ୍ୱରଙ୍କ ପ୍ରତି। ପ୍ରଭୁ, ଧନ୍ୟବାଦ ମୋର ଯତ୍ନ ନେବା ପାଇଁ, ମୋତେ ଆଶୀର୍ବାଦ କରିବା ପାଇଁ। ମୁଁ ତୁମର ସ୍ପେଶାଲ ନୁହଁ, ହେଲେ କ'ଣ ହେଲା? ମୁଁ ସାଧାରଣ ହେଲେ ବି ତୁମେ ମୋତେ କେତେ ଭଲ ପାଅ, କେତେ ଆଶୀର୍ବାଦ କର। ପ୍ରଭୁ, ମୁଁ ମୋ କ୍ଷମତା ହିସାବରେ ଯାହା କରିପାରୁଛି ତାହା କରୁଛି, ନିସ୍ୱାର୍ଥ ଭାବରେ ଲୋକମାନଙ୍କୁ ସେବା ବି କରୁଛି, କିନ୍ତୁ ବେଶୀ ତ କରିପାରୁନି, ଲକ୍ଷେ ଲକ୍ଷେ ଟଙ୍କା ଦାନ କରିପାରୁନି, କିନ୍ତୁ ଯାହା ମୋର କ୍ଷମତା ମୁଁ ସେତିକି କରୁଛି। ଆଉ କେଉଁଠି ବି କିଏ ପ୍ରଶଂସା କରୁ ବୋଲିକି ମୁଁ ଅନ୍ୟାୟକୁ ସହୁନି। ଆରେ, ଇଏ କ'ଣ? ଦେବଦୂତ ତମେ? ମୁଁ ତୁମକୁ ଦେଖୁଛି ମୋ ଆଖି ସାମ୍ନାରେ ଏତେ ବର୍ଷ ପରେ। ହଁ ହଁ ସ୍ନେହଲତା, ମୁଁ ତୁମକୁ କିଛି ଦେଖେଇବା ପାଇଁ ଆସିଛି। ଦେଖ, ତୁମ ପାଇଁ, ତୁମେ ଖୁସି ହେଇଯିବ। ସ୍ନେହଲତା ସେଇ ଦୈବିକ ପୁସ୍ତକକୁ ଆଉ ଥରେ ଦେଖେ। ସେଠାରେ ସ୍ନେହଲତାର ନାଁ ସବୁଠୁ ପ୍ରଥମରେ ଲେଖା ହୋଇଥାଏ। ଇଏ କ'ଣ? ଲିଷ୍ଟର ପ୍ରଥମ ସ୍ଥାନରେ ମୋ ନାଁ ଲେଖା ହେଇଛି, କିନ୍ତୁ ମୁଁ କ'ଣ? ମୁଁ ତ କିଛି କରିନି, ମୁଁ ତ କିଛି ବି କରିପାରୁନି। ସ୍ନେହଲତା, ତମେ ବହୁତ କମ୍ କରୁଛ, କିନ୍ତୁ ସେ କମ୍ ହିଁ ବହୁତ ବେଶୀ, କାରଣ ତମେ ଯାହା ବି କରୁଛ ନିଜ କ୍ଷମତା ଅନୁସାରେ କରୁଛ ଆଉ ସତ୍ୟତା ସହିତ କରୁଛ, ବିନା ସ୍ୱାର୍ଥରେ। ଆଉ ଈଶ୍ୱରଙ୍କୁ ସତ୍ୟତା ହିଁ ପସନ୍ଦ।